ନମସ୍କାର, ଷ୍ଟାର ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତ। ଦର୍ଶକ, ଆମେ ପୂର୍ବରୁ ଷ୍ଟୁଡିଓରେ ନେତାଙ୍କ ସହିତ କଥା ହଉଥିଲେ, ଏବେ ଆମେ ଫିଲ୍ଡକୁ ଆସିଛୁ। ସିଧାସଳଖ ନେତା ଆଉ ଜନତାଙ୍କ ସହିତ କଥା ହେବା।
ମୁଁ ବି ଜନତା ମଞ୍ଚକୁ ସ୍ୱାଗତ କରୁଛି। ନାମ ବ୍ରହ୍ମଙ୍କର।
ଜନତାଙ୍କ ପ୍ରଶ୍ନର ଉତ୍ତର ରଖିଲେ ନେତା ଏବଂ ଏଠି ହେବ ପ୍ରଶ୍ନକାଳ, କିଏ ପାଇବ ସାକ୍ଷୀ? ଜନତାଙ୍କ ପ୍ରଶ୍ନର ଉତ୍ତର ରଖିପାରିବେ ତ ନେତା? ଆଜି ଆମେ ପହଞ୍ଚୁ କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଅନ୍ତର୍ଗତ ସଖିବଟ ପୀଠରେ। କଲେ ଏଇଠି ଉନ୍ନତି ହେଇପାରିବ, ସେ ବିଷୟରେ ଆଲୋଚନା କରିବା।
ଆମ ପାଖରେ ବର୍ତ୍ତମାନ ମୁଖ୍ୟ ଅତିଥି ଅଛନ୍ତି, ସୂଚନା ଅଧିକାରୀ କର୍ମୀ ଆସିଛନ୍ତି କେନ୍ଦ୍ରାପଡା ଜିଲ୍ଲାରୁ, ତାଙ୍କ ନାଁ ହଉଛି ପ୍ରଭାତ କୁମାର ମହାନ୍ତି। ତାପରେ ଆମ ପାଖରେ ଅଛନ୍ତି ବାଜ ଭାଇ, ଯେ ସଖୀବଟର ସବୁ ଦାୟିତ୍ୱ ବାବା ବି ଅଛନ୍ତି। ତାପରେ ଆମ ପାଖରେ ଅଛନ୍ତି ଦୀନବନ୍ଧୁ ଭାଇ। ଆଗଠୁ ଆମେ କିଛି ମୁହୂର୍ତ୍ତ କଥା ହେବା, ସଖୀବଟ କଣ ଉନ୍ନତି କାମ ହେଇଛି, ଆଗ ସରକାର କଣ କରିଛନ୍ତି, ଏବେ ସରକାର କଣ କରିବାକୁ ଯାଉଛନ୍ତି।
ପ୍ରଥମେ ପଚାରିବାକୁ ଚାହିଁବୁ ସୂଚନା ଅଧିକାର କର୍ମୀକୁ ଯେ ସରକାର କଣ କରିଛନ୍ତି ପୂର୍ବ ସରକାର?
ସଖୀବଟକୁ ଅନେକ ଥର ଆସିଛି। ଯେତେବେଳେ ରାସ୍ତାଘାଟ ନଥିବ, ଏ ସାମ୍ନା ରାସ୍ତା କାଦୁଅ ଥିବ, ପ୍ରାୟତଃ କାଦୁଅ ପୁରା ପଡ଼ି ପଡ଼ି ଯାହା ଆଜି ଦେଖିଲା ପରେ ଲାଗୁଛି କି ସେଟା ସଖୀବଟର ଅଳ୍ପ ମାତ୍ରାରେ ଉନ୍ନତି ହେଇଛି। ଉନ୍ନତ ହେଇନି କହିଲେ ଭୁଲ ହବ। ପୂର୍ବ ସରକାର ସମୟରେ ଫାଲତୁ ବଢ଼ିବାରେ କିଛି କାମ ବି କରାଯାଇଥିଲା। ଯାହା ଯେତିକି ହେଇଛି 24 ବର୍ଷ ବିଜେପି ଶାସନରେ ଅଳ୍ପ ବହୁତ କରି କିଛି କିଛି କରି ଉନ୍ନତ କରାଯାଇଛି ଏବଂ ଏ ସଖୀବଟକୁ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ମାନ୍ୟତା ମିଳିଛି। କିନ୍ତୁ ଟିକେ ଦୁଃଖ ରହିଯାଉଛି, ପର୍ଯ୍ୟଟନ ସ୍ଥଳୀ ଆମେ ଅନେକ ଦେଖିଛୁ। ଡେଲି ଏଠି ହଜାର ହଜାର ଲୋକ ଆସୁଛନ୍ତି, 500 ଲୋକ ଆସୁଛନ୍ତି। ଯେତେବେଳେ ପାର୍ବଣ ଆସିଲେ କି ବାହାଘର ସିଜିନ୍ ଆସୁଛନ୍ତି, ଅନେକ କିଛି ବାହାଘର ମଧ୍ୟ ହଉଥିବ। କିନ୍ତୁ ଯୋଉଟା ମୁଖ୍ୟ ସମସ୍ୟା, ଯାହା ଉପରେ ଲୋକ ନିର୍ଭର କରନ୍ତି, ଧର ସଫିସିଏଣ୍ଟ ଟଏଲେଟ୍ ହେବା ଦରକାର, କି କିଛି ରକ୍ତ ମଧ୍ୟ ସୁସ୍ଥ ହେଲେ ସେମାନେ ରହିପାରିବେ କେମିତି, ପାନୀୟ ଜଳ ସବୁ ଜାଗାରେ ପାନୀୟ ଜଳ ଲାଗିପାରିବ, ଏମିତି ଅନେକ କିଛି କାମ ବାକି ଅଛି। ମୁଁ ଭାବୁଛି ଅଦରୱାଇଜ 24 ବର୍ଷ ଭିତରେ ଏ କ୍ଷେତ୍ରର ନିଶ୍ଚିତ କିଛି ଉନ୍ନତ ହେଇଛି। ଗାଁ ଗହଳି ଘର ଚିତ୍ର କରି ରାସ୍ତାଘାଟ ସବୁ ପ୍ରାୟତଃ ଉନ୍ନତ ହେଇଛି ବୋଲି ମୋର ଅନୁମାନ। କିନ୍ତୁ ଯୋଉ ଲେବୁଲର ହବା କଥା, ସେ ଲେବୁଲ ପର୍ଯ୍ୟନ୍ତ ଆମେ ଯାଇପାରିନାହୁଁ।
ସୁଲଭ ଅଛନ୍ତି, ଜନତା କଣ କହିବେ, ତାଙ୍କ ମତାମତ କଣ ଦେବେ?
କଥା ସେ କହିଛନ୍ତି, ଡେଭଲପମେଣ୍ଟ କିଛି ହେଇଛି, ଆହୁରି ବହୁତ କାମ ବି ରହିଯାଇଛି। ଗୁପ୍ତ କ୍ଷେତ୍ର ମାନ୍ୟତା ପାଇଲା ପରଠାରୁ ସରକାରଙ୍କ ତରଫରୁ କିଛି ସହାୟତା ବି ଆସିଥିଲା। ତାପରେ ବର୍ତ୍ତମାନ ଆମର ନିହାତି ଆବଶ୍ୟକ ଗୋଟେ କମ୍ପାଉଣ୍ଡ ୱାଲ୍ଟା, ଆମ ଚାରିପଟେ ବାଉଣ୍ଡରୀଟା ନିହାତି ଆବଶ୍ୟକ, କଲ୍ୟାଣୀ ମଣ୍ଡପଟା ନିହାତି ଆବଶ୍ୟକ, ପାନୀୟ ଜଳ, ଆଲୋକୀକରଣ, ଏମିତି ବିଭିନ୍ନ ସମସ୍ୟା, ମୌଳିକ ସମସ୍ୟା ଅଛି। ତା ସମାଧାନ କରି ଆମେ ଷ୍ଟାର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଆମେ ସରକାରକୁ ଅନୁରୋଧ କରୁଛୁ, ସେଟାକୁ ଯଥାଶୀଘ୍ର କରନ୍ତୁ। କାରଣ ଏଠି ଡେଲି ବିବାହଘର, ନିର୍ବନ୍ଧ କତୁରୁ ଆରମ୍ଭ କରି ବିଭିନ୍ନ ଫଙ୍କସନ୍, ଆଜିଠାରୁ ଆମର ରାମନବମୀ କତୁରୁ ଆମର ଚୈତ୍ର ପୂର୍ଣ୍ଣିମା ଯାକେ ବର୍ତ୍ତମାନ ଯଜ୍ଞ ଚାଲେ। ଏଠି ହଜାର ହଜାର ଲକ୍ଷାଧିକ ଲୋକ ପ୍ରତିଦିନ ହଜାର ହଜାର କୁଇଣ୍ଟାଲ ମାନେ ଚାଉଳ କଲେକ୍ସନ, ଅନ୍ନ ଯଜ୍ଞ, ପ୍ରବଚନ, ଭଜନ ସନ୍ଧ୍ୟା, ବିଭିନ୍ନ କାର୍ଯ୍ୟକ୍ରମ ଆମର ଏଠି ହେଉଛି। ଯେହେତୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଟିକେ ଆଉ କିଛି ସହାୟତା ସରକାରଙ୍କ ତରଫରୁ ଆସିଲେ ଏଇସବୁ କାମ ଆମେ ଦାବି ରଖୁଛୁ, ଆସିଲେ ଏଇଟା ଆମେ ଚିରଉପକୃତ ହବ ଆଉ।
ଏବେ ଧୀରେ ଧୀରେ ଏଇ ସରକାର ପିରିୟଡ଼ରେ ବିଗତ 24 ବର୍ଷ ଭିତରେ କିଛି ଉନ୍ନତି ହେଇଛି। ଆଉ 250 ଲକ୍ଷ ଟଙ୍କା ପର୍ଯ୍ୟଟନ ବିଭାଗରୁ ଆସିଥିଲା, ସେ ଅଳ୍ପ କିଛି ମାତ୍ରାରେ କାର୍ଯ୍ୟକ୍ରମ ଆମର ବହୁତ ଜିନିଷ ବହୁତ ଅଛି। ଆମର ଗୋଟେ କମ୍ପାଉଣ୍ଡ ବାଲା ଚାରିପଟର ବା ଅତି ଆବଶ୍ୟକ ଅଛି। ଆଉ ପାନୀୟ ଜଳ, ଆଲୋକୀକରଣ, ସାଧୁ ସନ୍ଥଙ୍କ ନିବାସ, ଏମିତି ଅନେକ ଜିନିଷ, ଗୋଟେ ପାର୍କ ଦେଖିଲା ବେଳକୁ କାହିଁକି ନା ବର୍ତ୍ତମାନ ଆମର ଓଡ଼ିଶା ବାହାରୁ ବିଭିନ୍ନ ପ୍ରଦେଶରୁ ଲୋକମାନେ ବି ଏଠିକି ଦିଲ୍ଲୀରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି। ଆମେ ବି ଏଇଟା କହୁଛୁ ସବୁବେଳେ, ଆମେ ଦେଖୁଛୁ ବହୁତ ମାନେ ଆମ ଓଡ଼ିଶା ବାହାରୁ ବି କିଛି ଲୋକ ଆସୁଛନ୍ତି। କିନ୍ତୁ ସରକାରଙ୍କୁ ଆମେ ଏଇ ବାର୍ତ୍ତା ମାଧ୍ୟମରେ ଅନୁରୋଧ କରୁଛୁ, ଆଉ ବିଶେଷ ଶୀଘ୍ର ହେଇପାରିବ। ଏବେ ତ ବହୁତ ପର୍ଯ୍ୟଟନ କ୍ଷେତ୍ରକୁ ବହୁତ ପଇସା ଦଉଛନ୍ତି, କିନ୍ତୁ ପ୍ରତିବର୍ଷକୁ କିଛି ପଇସା ଦେଇ ସବୁ ମୌଳିକ କାର୍ଯ୍ୟକ୍ରମକୁ ଆଗେଇ ନେଲେ।
ସାର୍, ମୁଁ କହିବି ବିଦୁ ଭାଇ କି ଯେ କଣ ଉତ୍ତର ରଖିବେ?
ଯାହା କାମ ହେଇଛି ବିଜେପି ସରକାର ପିରିୟଡ଼ରେ ହେଇଛି। ଏବେ ତ ବିଜେପି ସରକାର, ଆଉ କଣ ବିଜେପି ସରକାର ଆମ ସଖୀବଟକୁ କରିବେ ଭଲ ଭଲ କାମ? ଏଠି ଚୁଲି ନାହିଁ, ପାଣି ନାହିଁ, ଏମିତି ବହୁତ ଜିନିଷ କିଛି ନାହିଁ, ଯାହା ସେଇ ବିଜେପି ସରକାର ଅମଳରେ ହେଇଛି। ଆଉ ବିଜେପି ସରକାର କଣ କରିବେ, ଆମେ ଟିକେ ଚିନ୍ତାଧାରା କରିକି ରଖିବୁ। ଆଉ
ଦୀନବନ୍ଧୁ ମ୍ୟାଡ଼ାମ ପଚାରିବାକୁ ଚାହୁଁଛି ଯେ
ନିଶ୍ଚିତ ଭାବରେ ଆମେ ଦେଖିବାକୁ ଗଲେ କିଛି ନା କିଛି ଏଇଟା ପୁରା ଘଞ୍ଚ ଜଙ୍ଗଲ ଥିଲା। 22-23 ବର୍ଷ ତଳେ ଏଠିକି ସାଧାରଣ ଲୋକ ଆସିବା ପାଇଁ ଏ ଜାଗାକୁ ଭୟ କରୁଥିଲେ, କାହିଁକି ନା ଏଭଳି ଜଙ୍ଗଲ ଥିଲା, ଯାହାଫଳରେ ସାପ ଥିବା ଏଇ ଜଙ୍ଗଲରେ ରହୁଥିଲେ। ତେଣୁ ଏଇ ଯଜ୍ଞ ଆମର ଯୋଉ 22-23 ବର୍ଷ ହେଲା ଯଜ୍ଞ ହେଲା, ସେଇ କାଳରୁ ଆମେ ସବୁ ଏଇ ଜାଗାକୁ ପରିଷ୍କାର ପରିଚ୍ଛନ୍ନ କରୁଛୁ ଏବଂ ବିଜେପି ସରକାରଙ୍କ ସହାୟତାରେ ଏଇ ଜାଗାକୁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛୁ। ଆଉ ରକ୍ଷଣାବେକ୍ଷଣରେ ବିଶେଷ କରି ଟିକେ ଅସୁବିଧା ହୁଏ, ଯେହେତୁ ସେଇଟା ବାଟ ମଝିରେ ଯେ ମଠଟି ଅଛି, ଆଖପାଖ 5 ଖଣ୍ଡ ମୌଜାର ଲୋକମାନେ ଏମାନଙ୍କର ରକ୍ଷଣାବେକ୍ଷଣ ଉପରେ ନିର୍ଭର କରନ୍ତି। ସେମାନଙ୍କ ଦ୍ୱାରା ଏ ମଠ ରକ୍ଷଣାବେକ୍ଷଣ ଚାଲିଛି। ତେଣୁ ଟ୍ରଷ୍ଟ ହେବା ଦ୍ୱାରା ଗୋଟେ ସୀମିତ ଲୋକ ଏଠି ସବୁବେଳେ, ବାହାର ଲୋକ, ଆମ ଲୋକାଲ ଲୋକ ଯଦି ଟ୍ରଷ୍ଟରେ ଥାନ୍ତେ, ହୁଏତ ବିଶେଷ କରି ବେଶୀ ମଠ ଉପରେ ଥାନ୍ତା। ତେଣୁ ବାହାର ଲୋକ ଯେଉଁମାନଙ୍କର ଏ ମଠ ପ୍ରତି କୌଣସି ସମ୍ପୃକ୍ତି ନାହିଁ, ସେମାନେ ଯେହେତୁ ଟ୍ରଷ୍ଟି ଅଛନ୍ତି, ବିଶେଷ କରି ଏଇ ଅସୁବିଧାଟା ଦେଖାଯାଉଛି ଯେ ମୁଁ ଭାବୁଛି ସରକାରକୁ ଅନୁରୋଧ କରୁଛି ଯେ ଏଇ ପାଖ ଯେଉଁମାନଙ୍କର ପ୍ରକୃତ ଏ ମଠ ଦେହରେ ସମୟ ଦଉଛନ୍ତି, ମଠକୁ ନିଜର ଭାବେ ଭାବୁଛନ୍ତି, ସେଇମାନଙ୍କୁ ଟ୍ରଷ୍ଟ ରଖିଲେ ମୁଁ ନିଜକୁ ଧନ୍ୟ ମନେ କରିବି କିମ୍ବା ମଠ ଥୋଡ଼କୁ ଚଳିବ ବୋଲି ଅନୁରୋଧ କରୁଛି।
ବାଜାଇ, କଣ ବିଷୟରେ କହିବେ?
ସଖୀବଟ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଥିଲା। ତାପରେ
କେବେ ପାଇଲା ମାନ୍ୟତା?
12/13ରେ ମାନ୍ୟତା ପାଇଲା।
ଆଗରୁ ସରକାର ଅନୁଦାନ କିଛି ଥିଲା?
ସରକାର ଅନୁଦାନ ଏମିତି ଏମଏଲଡ କିଛି ଆସିଥିଲା କି ଜିଲ୍ଲା ପରିଷଦ କିଛି ଆସିଥିଲା। କିନ୍ତୁ ଏବେ ଦୀନବନ୍ଧୁ ଯୋଉ କଥାଟା କହିଲେ, ପ୍ରଥମେ ଯୋଉ ଟ୍ରଷ୍ଟ ବୋର୍ଡ ହେଲା, ମାନେ ଖୁବ କମ ସମୟ ଭିତରେ କରାଗଲା। ଆଇନ ଅନୁଯାୟୀ ତାଙ୍କର 7 ଦିନ ଭିତରେ ଟ୍ରଷ୍ଟ ବୋର୍ଡ ଗଠନ କରିବାକୁ ହାଇକୋର୍ଟ, ସେ ସମୟରେ ତରତରିଆ ଢଙ୍ଗରେ ଜିନିଷ କରାଯାଇଥିଲା। ତାର ପୁଣି ଗୋଟେ 13 ଜଣିଆ ବୋର୍ଡ ମାନେ କରିକି ଆମେ ପଠେଇଥିଲୁ। କିଛି ଲୋକ ତାକୁ କରେଇ ଦେଲେନି, ଅଲଗା ଭାବରେ ନେଲେ। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଥିଲେ ବି 13 ଜଣିଆ ବୋର୍ଡକୁ କରିକି ଏରିଆର ଲୋକମାନଙ୍କୁ ନେଇ ଭଲ କାର୍ଯ୍ୟ କରିବେ ବୋଲି। କିନ୍ତୁ ସେ କିଛି ଲୋକ, ଦୁଷ୍ଟ ପ୍ରକୃତିର ଲୋକ, ସେଟାକୁ ନ କରେଇ ଦେଇକି ଗୋଟେ 8 ଜଣିଆ ବୋର୍ଡ କରିବାକୁ ଚାହୁଁଥିଲେ।
ଯୋଉ ପୂଜା ହଉଛି, ପୂଜାରୀଙ୍କୁ ଦରମା କେତେ ଦଉଛ? କିଏ ଦଉଛନ୍ତି ଦରମା?
ଠାକୁରଙ୍କର ନୀତିକାନ୍ତି, ପୂଜାରୀଙ୍କ ଦରମା, ବାବା ଯେ ମହନ୍ତ ଅଛନ୍ତି ମଠର ସଦାନନ୍ଦ ଦାସ, ସେ ବର୍ତ୍ତମାନ ଅସହ୍ୟ, ତାଙ୍କର ଦାୟିତ୍ୱ ନେବା ପାଇଁ ଜଣେ ଅଛନ୍ତି ଦାସକୁ, ସେ ବି ମାସକୁ 6,000 ଟଙ୍କା ନେଉଛନ୍ତି। ପୂଜକ ମାସକୁ 6,000 ଟଙ୍କା ନେଉଛନ୍ତି। ଠାକୁରଙ୍କର ନୀତିକାନ୍ତି ବାବଦରେ 35,000 ଟଙ୍କା ଯାଉଛି। ଏଭଳି ମାସିକ ମିନିମମ୍ 20,000 ଉର୍ଦ୍ଧ୍ୱ କେବଳ ଚଳଣି ପାଇଁ କ୍ଷେତ୍ରରେ ଚଳଣି ପାଇଁ ଆବଶ୍ୟକ ହେଉଛି।
କେତେ ମେମ୍ବର ଅଛନ୍ତି ଆପଣ, ଲାଇଫ ମେମ୍ବର?
ଲାଇଫ ମେମ୍ବର ପଇସା ବର୍ତ୍ତମାନ ସୁଦ୍ଧା ଯୋଉ ସଖିବଟ ଉନ୍ନୟନ ପରିଷଦ ଥିଲା ଟ୍ରଷ୍ଟ ବୋର୍ଡ ପୂର୍ବରୁ, ଲାଇଫ ମେମ୍ବର ପଇସା ଯୋଉଟାକି 1100 ମେମ୍ବର, ତା ଦେହରୁ ମାନେ 1000 ମେମ୍ବରଙ୍କର ପଇସା ଡିପୋଜିଟ ହେଇଛି, 100 ମେମ୍ବରଙ୍କର ପଇସା ଡିପୋଜିଟ ହେଇନାହିଁ।
କେତେ ଟଙ୍କା ଅଛି?
ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ସମଥିଙ୍ଗ ଅଛି, ଯୋଉଟାକି ଆମେ ଭଲ ଭାବରେ ଜାଣିନାହୁଁ। ତାଙ୍କ ପାଖରେ, ସଖିବଟ ଉନ୍ନୟନ ପରିଷଦଙ୍କ ପାଖରେ ପଇସା ଅଛି। ତାକୁ ଆମ ଟ୍ରଷ୍ଟ ବୋର୍ଡର ଯିଏ ଅଛନ୍ତି ଟ୍ରଷ୍ଟି ତହସିଲଦାର ମାର୍ଶାଘାଇ, ସେ ତାଙ୍କୁ ଦୁଇଟି ଚିଠି କରିସାରିଲେଣି, ସେ ପର୍ଯ୍ୟନ୍ତ ହସ୍ତଗତ କରିନାହାନ୍ତି। ତାପରେ ଆଇନ ତାଙ୍କର କଣ କେମିତି ଆଣିବେ, କଣ କରିବେ। କିନ୍ତୁ ଏଇଭଳି ବିଷୟ, ତାଙ୍କ ପାଖରେ ପଇସା ଅଛି। ସେ ପଇସାଟା ଲୋକମାନଙ୍କୁ କୁହାଯାଇଥିଲା ଯେ ଠାକୁରଙ୍କ ନୀତିକାନ୍ତି କାର୍ଯ୍ୟରେ ଲାଗିବ, କିନ୍ତୁ ସେ ପଇସାଟାକୁ ବର୍ତ୍ତମାନ ସେମାନେ ରିକଭରି କରିନାହାନ୍ତି, ଗଭର୍ଣ୍ଣମେଣ୍ଟକୁ ଦେଇନାହାନ୍ତି। ତାଙ୍କର ଏଇଭଳି ହିସାବରେ ଅଛି। ଆଉ ତହସିଲଦାର ମାର୍ଶାଘାଇ ଯେହେତୁ ଟ୍ରଷ୍ଟି ଅଛନ୍ତି, ସେ ବହୁତ ଥର ବି ଚିଠି କରିସାରିଲେଣି। ସେ ତାଙ୍କର କଣ ଆକ୍ସନ ନେଇକି କଣ କରିବେ ଆଉ।
ଏବଂ ଜନତାଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କୁ ଲାଗୁଛି କି ବିଜେଡି ସରକାର କିଛି ଉନ୍ନତି କରିଛି ବୋଲି?
ବିଜେଡି ସରକାର ଅମଳରେ ଯାହା ଉନ୍ନତି ହେଇଛି, ସଖିବଟ ଗୁପ୍ତ କ୍ଷେତ୍ରରେ ସବୁ ବିଜେଡି ସରକାର ଅମଳରେ ହେଇଛି। ବର୍ତ୍ତମାନ 10 ମାସ ହେଲା ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ହେଇଛି, ତାର ଟଙ୍କାଟା ଅନୁଦାନ ବର୍ତ୍ତମାନ ସୁଦ୍ଧା ଆସିନି। ଆମେ ସେ ନେଇ ଷ୍ଟାର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରୁଛୁ ସରକାରଙ୍କୁ, ନୂତନ ସରକାରଙ୍କୁ, ମାନେ ତାଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆମର ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପାଇଲା ପରେ ଯେଉଁ ଆମର କିଛି ପଇସା ନିହାତି ନିହାତି ଆବଶ୍ୟକତା ଅଛି। ଉନ୍ନତିମୂଳକ କାର୍ଯ୍ୟ ମୁଁ ଆପଣଙ୍କୁ କହିଲି ଆପଣଙ୍କ ଆଗରୁ, ନିହାତି ଏଠି ଗୋରୁ ଗାଈ ଭଲ ମନ୍ଦ ରାତିରେ ବିଭିନ୍ନ ଧରଣର ପିଲା ମଠ ଭିତରେ ପ୍ରବେଶ କରୁଛନ୍ତି। କମ୍ପାଉଣ୍ଡ ୱାଲ୍ ଦୁଇଟା ଗେଟ୍ ଆମର ନିହାତି ଆବଶ୍ୟକ ଅଛି। ପାନୀୟ ଜଳର ନିହାତି ବ୍ୟବସ୍ଥା ଅଛି। ବର୍ତ୍ତମାନ ହଜାର ହଜାର ଲୋକ ବର୍ତ୍ତମାନ ମାନେ ଯଜ୍ଞରେ ବର୍ତ୍ତମାନ ଆସିବେ, ସବୁଦିନ ତ ଆସୁଛନ୍ତି, ବର୍ତ୍ତମାନ ହଜାର ହଜାର ଲୋକ ପ୍ରତିଦିନ। ଆପଣ ଦେଖିବେ ସନ୍ଧ୍ୟା ହେଲା ମାନେ ଏଠି ଆପଣ ଠିଆ ହେବାକୁ ଜାଗା ପାଇବେନି। ପାନୀୟ ଜଳର ଆବଶ୍ୟକ ଅଛି, ଆଲୋକୀକରଣର ଆବଶ୍ୟକ ଅଛି, କମ୍ପାଉଣ୍ଡ ୱାଲ୍ ଚାରିକର ତାର ଆବଶ୍ୟକ ଅଛି। ସେ କଲ୍ୟାଣୀ ମଣ୍ଡପ କିଛି ରହିବା ପାଇଁ ବି ଘର ବି କିଛି, ସେ ଯେଉଁ ଘରଟା ହେଇଛି ଆପଣଙ୍କର ଦୋତାଲା ବିଲ୍ଡିଂଟା, ସେଇଟା ବି ଆମର ବିଜେଡି ସରକାର ଅମଳରେ ବି ହେଇଥିଲା, ସବୁ ହେଇଛି। କିନ୍ତୁ ଆମେ ନୂଆ ସରକାର କିଛି ଆସିକି ସାହାଯ୍ୟ ସହଯୋଗ ଆମେ ଅନୁରୋଧ କରୁଛୁ, ଦିଅନ୍ତୁ, ସରକାର ଦିଅନ୍ତୁ, ଟିକେ ଦୃଷ୍ଟି ସଖିବଟ ଉପରେ ପଡ଼ୁ। ଆମ ମାନ୍ୟବର MP ମଧ୍ୟଙ୍କୁ ମୋର ଅନୁରୋଧ କରୁଛୁ, ମାନ୍ୟବର ବିଧାୟକ ପାଟକୁରା ତାଙ୍କୁ ବି ଅନୁରୋଧ କରୁଛୁ, ସେ କିଛି ସାହାଯ୍ୟ ସହଯୋଗ ସରକାର ମାଧ୍ୟମରେ ଯାହା ସମ୍ଭବ ହେଇପାରିବ ସେଟା ଯଥାଶୀଘ୍ର।
ଏବେ ଗରମ ଦିନ ଆସିଲାଣି, ସତରେ ପାନୀୟ ଜଳ ବ୍ୟବସ୍ଥା ଅଛି କି ସଖିବଟ ପୀଠରେ?
ୱାଟର ସପ୍ଲାଇ ପାଇପ୍ ଆସିଥିଲା, ସେ ବହୁତ ଲଙ୍ଗ ରୁଟ୍ରେ 2 କିଲୋମିଟର ଉର୍ଦ୍ଧ୍ୱ ହେବ ଯୋଉଠୁ ଆମର ପମ୍ପ ହାଉସ୍ ଅଛି, ପାଣିଟା ସଫିସିଏଣ୍ଟ ଏଠି ହେଇପାରୁନି। ଏ ଟ୍ୟୁବୱେଲ୍ ଉପରେ ଗୋଟେ ଟ୍ୟୁବୱେଲ୍ ମାତ୍ର ଅଛି, ସେଇଟା ପୁଣି ବାଡ଼ା ଟ୍ୟୁବୱେଲ୍, ହାତ ପମ୍ପ ଟ୍ୟୁବୱେଲ୍ଟା। ଆଉ ଯୋଉ ଦୁଇଟି ଟ୍ୟୁବୱେଲ୍ ହେଇଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଲୁଣା ପଡ଼ିଲା, ସେ ବର୍ତ୍ତମାନ ନଷ୍ଟ ଅବସ୍ଥାରେ ଅଛି, ସେ କାର୍ଯ୍ୟକାରୀ ହଉନି। ଗୋଟେ ଟ୍ୟୁବୱେଲ୍ରେ ବର୍ତ୍ତମାନ ଯଜ୍ଞରେ ପାଣି ପାନୀୟ ଜଳ ନିହାତି ଆବଶ୍ୟକ। ସରକାରଙ୍କୁ ଅନୁରୋଧ କରୁ କିଛି ବ୍ୟବସ୍ଥା କରୁ।
ମାନେ କହିବେ ଯୋଉ ଆମର ଯୋଉ ବିଭାଘର ହଉଛି, କେତେ ବିଭାଘର ବର୍ଷକୁ ହଉଛି, କେତେ ଟଙ୍କା ଇନକମ ହଉଛି, ପଇସା କୁଆଡେ ଯାଉଛି?
ମୁଁ ତ ପୂର୍ବରୁ ଟିକେ କହୁଥିଲି, ନିବନ୍ଧ ବିବାହ କରି ମିନିମମ୍ 70-80 ଭଳି ହଉଛି। ତାପରେ ଯାହା ରୋଜଗାର କରାହଉଛି, ମାସିକ 20,000 ଟଙ୍କା ଭଳି ଖର୍ଚ୍ଚ କରାହଉଛି ପ୍ରତିବର୍ଷ। ଆଉ ବାର୍ଷିକ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ସର୍ବନିମ୍ନ ଖର୍ଚ୍ଚ, ଯୋଉଟାକି ଆମର ନିବନ୍ଧ, ବିବାହଘର, ଗୋଟେ କୂଳ କରିବା, ଗାଡ଼ି ପୂଜା କରିବା, ବିଭିନ୍ନ ବାଟ ଦେଇକରି ରୋଜଗାର ହେଉଛି। ସେଇ ପଇସାକୁ ପୁଣି ଖର୍ଚ୍ଚ କରାଯାଉଛି।
ମୋର ଭୂମିକା ପ୍ରମାଣ ବଡ଼ ଭାଇ, ମୁଁ ତ ଜାଣିନି ଏପର୍ଯ୍ୟନ୍ତ କୋଉଠି କେବେ କହେ ନା କିଛି। ଏବେ ବି ସୁଦ୍ଧା କହୁଛି, ଆମର ସଖୀବଟର ଯଜ୍ଞ ଯୋଉ ହବ, ଆଚ୍ଛା, ଯୋଉ ପଇସାଟା ଅଛି ଆଗରୁ କୋଉ ଟାଇମରେ ଖର୍ଚ୍ଚ ହବ ସେ ପଇସା? ଯୋଉ ପଇସା ଅଛି ସେ ପଇସା ତାଙ୍କ ଆକାଉଣ୍ଟରେ ପଶିବ, ତାଙ୍କ ଆକାଉଣ୍ଟରେ ସୁଧ ଆକାରରେ ଆସିବ, ସେ ପଇସା ନେବେ। ଏଠି ନାଇଁ, ଏଟା ହଉଛି କାହାରି କଥା ନାହିଁ, ଏଟା ହଉଛି ସର୍ବସାଧାରଣ ଜାଗା।
କୁହନ୍ତୁ କୁହନ୍ତୁ।
ଯୋଉ ପଇସା ଆଗରୁ ଅଛି, ଯୋଉମାନେ ବୁଝୁଥିଲେ ଆଗରୁ କି ଏବେ ଯିଏ ବୁଝୁଛନ୍ତି, ସେମାନେ ଏ ପଇସା ଆଣିବେ, ଖର୍ଚ୍ଚ କରିବେ, ତାଙ୍କ ଘରୁ ଆଣି ପଇସା ଦେବେ। ଇଏ କଣ ସଂସ୍ଥା ବୁଡେଇ ଦେବ ଏଠି? ଇଏ ସଖୀବଟକୁ ବୁଡେଇ ଦେବ?
ବସିକି କଥା ହୁଅନ୍ତୁ, ମୋ ବସିକି କଥା ହୁଅନ୍ତୁ। ବାଜାଇ କଣ କହିବେ, ଯାହା କହିବେ।
ସଖୀବଟକୁ ବୁଡେଇ ଦେବ ତମମାନେ?
ଭାଇ କଣ କହିବେ, ଇଏ ଯୋଉ କହୁଛନ୍ତି ଯୋଉ ପଇସା କଥା କଣ କହିବେ?
ସେ କଥାଟା କହୁଛନ୍ତି ଭୁଲ କଥା କହିଲା, କାରଣ ତାକୁ ସେ ପ୍ରଶାସନିକ ଢଙ୍ଗରେ ସେ ତାଙ୍କର ବର୍ତ୍ତମାନ ଯେ ଟ୍ରଷ୍ଟି ଅଛନ୍ତି ତହସିଲଦାର ମାସାହି, ସେ ତାଙ୍କୁ ଚିଠି କରିଛନ୍ତି ସଖିବଟ ଉନ୍ନୟନ ପରିଷଦକୁ, ଯୋଉ ଲାଇଫ ମେମ୍ବର ସଂଖ୍ୟା 8 ଲକ୍ଷ ଉର୍ଦ୍ଧ୍ୱ ଅଛି, ସେମାନେ ପ୍ରଶାସନିକ ମାଧ୍ୟମରେ ଦେବେ। ଆଉ ସିଏ ଯୋଉ କଥାଟା କହୁଛନ୍ତି ଭୁଲ। ଆମେ ଯୋଉ ବର୍ତ୍ତମାନ ଦାୟିତ୍ୱରେ ଅଛୁ, ଆମକୁ ତହସିଲଦାର ଦାୟିତ୍ୱ ଦେଉଛନ୍ତି, ଆମେ ତାଙ୍କ ସହିତ ଝଗଡ଼ା କରିକି ଯାଇ ପଇସା ଆଣିବୁନୁ କି ତାଙ୍କୁ ମାଡ଼ି ବସି ଆଣିବୁନୁ, କିନ୍ତୁ ତାକୁ ପ୍ରଶାସନିକ ଢଙ୍ଗରେ ଯାଇକି ତହସିଲଦାର ଚିଠି ମାଧ୍ୟମରେ ଅଣେଇବେ। ତାଙ୍କୁ ସେ ଆଣିଲା ପରେ ସେ ଠାକୁରଙ୍କ ନୀତିକାନ୍ତିରେ ଲାଗିବ ବା ଅନେକ ଡେଭଲପମେଣ୍ଟ କାର୍ଯ୍ୟରେ।
ମୁଁ ଆଉ ଟିକେ କହୁଛି, ଦୀନବନ୍ଧୁ ଭାଇ ବସିଛନ୍ତି, ଯେହେତୁ ତାଙ୍କର ବର୍ତ୍ତମାନ ପାଇଁ ଯେହେତୁ କି ବିଜୟ ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି, ତାଙ୍କ ଯୋଉ ବିଧାୟକ ବି ଜିତିଛନ୍ତି ବିଜେଡିର, କଣ କହିବେ ସଖିବଟ ପାଇଁ ଉନ୍ନତି କଣ କରିବେ?
ନିଶ୍ଚିତ ଭାବେ ମୁଁ ତାଙ୍କୁ ଅନୁରୋଧ କରିବି। ମୋତେ ବି ଭଲ ପାଆନ୍ତି, ପଞ୍ଚାୟତ ଭିତରେ ମୋତେ ବି ଭଲ ଭାବରେ ସେ ଜାଣନ୍ତି ଏବଂ ଭଲ ବି ପାଆନ୍ତି। ତେଣୁ ମୁଁ ମୋ କର୍ତ୍ତବ୍ୟ ଅନୁସାରେ ମୁଁ ଅନୁରୋଧ କରିବି ବିଧାୟକଙ୍କୁ ସେ କୌଣସି କାର୍ଯ୍ୟ କରିବା ପାଇଁ।
ଦେଖନ୍ତୁ, ଗୋଟେ କଥା ହଉଛି ଅପ୍ରିୟ ସତ କଥା, ଗୋଟେ ମଠ ବାଡ଼ି ଦୁଇ ଦେଶ ପିଲା କରି ଚାଲିଛି, ଟ୍ରଷ୍ଟି ମଷ୍ଟି ଫଷ୍ଟି ଯାହା କରି ସବୁ କେବଳ ନେତାଙ୍କ ପାଇଁ। ତାର ଯୋଗ୍ୟତା ଅଛି ନଅଛି କିଛି ବୁଝିଲେନି, ନିଜ ଦଳଗଣା କରି ତାକୁ ମଠ ପଡ଼ିଲେ ଯିଏ ତହସିଲ ସେତେବେଳେ ତହସିଲ ଆସେ, ବିଡ଼ିଓ କୋର୍ଟ ସର୍କଲ ସବୁ କିଛି। ଉଦାହରଣ ଏ ଆମ ରାମନଗର ଯୋଉ ମା ଦେବୀ କହୁଛି, ଆପଣ ବିଶ୍ୱାସ କରନ୍ତୁ, ଟ୍ରଷ୍ଟି ଯିଏ ହେଲା ତା ଘର କତିରୁ ମନ୍ଦିର ଅଛି 5 କିଲୋମିଟର। ଯୋଉ ଆମର ପଣା ସଂକ୍ରାନ୍ତିରେ ତାଙ୍କ ଘରୁ ଯାଇଛନ୍ତି କାର ମନ୍ଦିରକୁ, ମନ୍ଦିରରୁ କାର ଯାଇଛନ୍ତି ଘରକୁ, 2,000 ଟଙ୍କା ଡେଲି ପଡ଼ିଛି ଖାତାରେ ଜାଣିଛନ୍ତି। ଯୋଉଟାକୁ ଆମେ ଏକ୍ସପେକ୍ଟ କରୁଛୁ। ହଁ, ତହସିଲଦାରଙ୍କ କତିରୁ ଆରମ୍ଭ କରିକି ସମସ୍ତଙ୍କ ନାଁରେ ମଧ୍ୟ ଅଭିଯୋଗ କରୁଛୁ। ତହସିଲଦାର ଦାୟିତ୍ୱ ଟ୍ରଷ୍ଟି ଦାୟିତ୍ୱ, ତହସିଲଦାର କହିବେ ମାଗଣା ତୋ ପୁଅକୁ ନିଅ, ଖାଲି ବସିକିରି ଆଗରୁ ଭତ୍ତା କରିବି, ଭତ୍ତା କରିବି, ଖାଲି ଟଙ୍କା ଖାଇବ। ଆଉ ଯୋଉ ନେତା, ସେ ନେତା କଥା ଉଠନ୍ତି, ଏତେ ବଡ଼ ଅନୁଷ୍ଠାନ, ଏତେ ବର୍ଷର ଅନୁଷ୍ଠାନ, କାହିଁକି ପୁରା ଟ୍ରଷ୍ଟି କମ ଟ୍ରଷ୍ଟି ଗୋଟେ
ଗୋଟେ ମିନିଟ୍ ହେଲା, ଗୋଟେ ମିନିଟ୍ ରୁହନ୍ତୁ।
ଏତେ ବଡ଼ ଅନୁଷ୍ଠାନର କାହିଁକି ଗୋଟେ ପୌରାଣିକ ଟ୍ରଷ୍ଟି ହେଇପାରୁନି? ଅସୁବିଧା କଣ? ଅସୁବିଧା ମଧ୍ୟ ଏଠି ସବୁ ରାଜନୀତି କଲେ। ଯୋଉ ନେତା ଆସିଲା, ଆମର ସେଠି ଅତନୁ ବିଭାଗ ରହିଲେ, ତାଙ୍କ ବିହାର ଘର ସବୁଆଡ଼େ ପେଲିଲେ, ଟ୍ରଷ୍ଟି ବୋର୍ଡ ମେମ୍ବର ଯାହା ରାମଚନ୍ଦ୍ର ହେଲା। ଏଠି ସବୁ ଥିଲେ ଯୋଉ ସେ ତାଙ୍କ ଲୋକ ରଖିଥିଲେ। ଯାହାର ଯୋଗ୍ୟତା ଅଛି, ଯୋଗ୍ୟତା ଭଳି କାହାକୁ ଦିଆଯାଉନାହିଁ ଅନେକ ଜାଗାରେ। ମୁଁ କ୍ଷମା ମାଗୁଛି, ହୁଏତ ଯୋଗ୍ୟତା ବଳେ ଦେଇଥାଇପାରନ୍ତି। ତେଣୁ ଟ୍ରଷ୍ଟି ବୋର୍ଡ ରଖିକି ରାମଚନ୍ଦ୍ର କଥା ତାଙ୍କର ଉଠେଇ ପାରିବେ। ଦିନକୁ ତାଙ୍କର ଯୋଉ 5000 ଠାକୁରଙ୍କ ହାତ କରୁଛନ୍ତି 900 କୋଟି, ଠାକୁରଙ୍କ ଆକାଉଣ୍ଟ 13 ଲକ୍ଷ, ମାନେ ହିସାବ ନ ଦେଇକି ଠାକୁରଙ୍କ ହାତ କରୁଛନ୍ତି 900 କୋଟି ବୋଲେ 900 ଟଙ୍କାରେ ନା ରାମଚଣ୍ଡୀ କରିବେ। ତେଣୁ ମୁଁ ଗୋଟାଏ କଥା କହିବାକୁ ତା ବିରୋଧ କରିବାକୁ ଚାହୁଁନି। ଯଦି ଆପଣମାନେ ପ୍ରକୃତରେ ଠାକୁର ପାଇଁ ଚିନ୍ତିତ, ତାହେଲେ ସମସ୍ତେ ଆଉ ଥରେ ୟୁନାଇଟେଡ୍ ହୁଅନ୍ତୁ, ତହସିଲଦାର ଘରକୁ ମାରନ୍ତୁ, କେତେ ବର୍ଷ ହେଲାଣି, କାହିଁକି ଆମର ସେ ଟଙ୍କା ଆସୁନି, କି ଟ୍ରଷ୍ଟି କରୁଛ, କାହିଁକି କରୁନ, ତାର ଜବାବ ଦିଅ। ଗୋଟେ ଆନ୍ଦୋଳନ ହଉ, ତାପରେ ସବୁ ବାଟକୁ ଆସିବେ। ଆଉ ଯଦି ଏମିତି କାଗଜ କଲମ ଚାଲିବ, ଏ ନେତା ଯିବ, ତା ଜାଗାରେ ଥୋଇବ, ସେ ଯିବ, ତା ଜାଗାରେ ଥୋଇବ।
ଆମର ପାଖରେ ଅଛନ୍ତି ବିଲବଲରାମପୁର ନ୍ୟାୟ ସରପଞ୍ଚ। ମୁଁ ତାଙ୍କୁ କହି କିଛି ମୁଁ ତ କଥା ହେବେ, ପାଣିର ସମସ୍ୟା ଅଛି। ନ୍ୟାୟ ସରପଞ୍ଚ ଅଛନ୍ତି, କିନ୍ତୁ ଏଠିକାର ନୁହଁ। ଏଇ ତ ଯେହେତୁ ବଳରାମପୁର ନାଁ ହଉଛି, ଏଠି ଗୋରୁଗାଁ ଯାଉଛି। ସେ ସରପଞ୍ଚ ଆସିଲେ ଖବର ଯାଇଛନ୍ତି, ମେଡିକାଲ ଅଛନ୍ତି। କଣ କହିବେ?
ନା, ପାଣି ତ ଆମର ମହାଦେବ ମନ୍ଦିର ପାଖରୁ ଆସୁଛି, କିନ୍ତୁ ପାଣି ଠିକରେ ହଉନି। ତେଣୁ ସରକାରଙ୍କୁ ଅନୁରୋଧ କରିବା, ପାଣିର ବ୍ୟବସ୍ଥା ଟିକେ କିଛି କରିବେ ପାଇପ୍ ଲାଇନ୍ ଆଉ ଟିକେ ବିଷୟ ପାଇଁ।
ଜନତାଙ୍କୁ ପଚାରି, ବିଜେପି ସରକାର କିଛି ଆଶା କରିହେବ କି? ସେ ଉନ୍ନତି କରିବ, ଟଙ୍କା ଖର୍ଚ୍ଚ କରିବ ସଖିବଟ ପୀଠ ପାଇଁ?
ହଁ, ଆମେ କହିବୁ, ବର୍ତ୍ତମାନ ତ ବିଜେପି ସରକାର ଥିବାରୁ ଏତକ ହେଇଛି, ଆଉ ଏବେ ବି ବିଜେପି ସରକାର ଆଉ କଣ କରିବେ ଆମେ ଟିକେ ଦେଖିବୁ। ଆଉ ଏପର୍ଯ୍ୟନ୍ତ କିଛି କୋଉଠି କରିନାହାନ୍ତି, ଆମେ ସେଇ ଆଶାରେ ଅଛୁ, କଣ କରୁଛନ୍ତି ଟିକେ ଦେଖିବୁ।
ଜଜ ସାର୍, କଣ କୁହାଯିବ? ବିଜେପି ସରକାର କରିପାରିବ କିଛି?
ପଞ୍ଚାୟତ ସମିତିମାନଙ୍କୁ ଯୋଉ ଯୋଉ ପର୍ଯ୍ୟଟନ କ୍ଷେତ୍ର ଅଛି, ତାର ସବୁ କଣ କଣ ଆବଶ୍ୟକତା ରହିଛି, ତାର ଏଷ୍ଟିମେଟ୍ ଦେବା ପାଇଁ ଆଉ ନିଶ୍ଚିତ ତାର ପଇସା କିଛି ସେମାନେ ଦେବେ, କାର୍ଯ୍ୟକ୍ରମ ହେବ। ଯେଉଁ ସରକାର ଆସିଲେ ବି ସେମାନେ ଚାହିଁବେ ସବୁ ଜାଗାକୁ ଡେଭଲପ୍ କରିବା ପାଇଁ ଚାହିଁବେ। ବିଗତରେ ବିଜେଡି କରୁଥିଲା, ଏବେ ବିଜେଡି ବିଜେପି ମଧ୍ୟ କରିବେ। କିନ୍ତୁ ଏ କ୍ଷେତ୍ର ବର୍ତ୍ତମାନ ଭାଇ ଟିକେ ଆଗରୁ କହୁଥିଲେ ତାଙ୍କର ଟ୍ରଷ୍ଟି ସମସ୍ୟା ବାବଦରେ, ତାଙ୍କର ରାମଚନ୍ଦ୍ରର କଣ ସମସ୍ୟା ଥିବ, ସେଠି ଅନେକ ପଇସା ଆସିକି ସେ କଣ ଖାଇଯାଉଛି ଏସବୁ ଜିନିଷ। କିନ୍ତୁ ଆମର ଏଠି ସଖିବଟ ଉନ୍ନୟନ ପରିଷଦ ନାମରେ ସବୁ ଚାଲିଥିଲା। ସେ କମ ଦିନ ହବ ଯେତେବେଳେ ଏଣ୍ଡାମେଣ୍ଟ ତାକୁ ନେଲା, ତାକୁ ଗୋଟେ ହାଇକୋର୍ଟ, ଆମର ପ୍ରଧାନ ଦାସ ମହନ୍ତ ଯିଏ ଅଛନ୍ତି, ସେ ଗୋଟେ ହାଇକୋର୍ଟ କରିଥିଲେ ଗଛ କଥା ଭାବୁଥିଲେ। ତାକୁ ହାଇକୋର୍ଟ ଅର୍ଡର ଦେଲା ଯେ ଏଇଠି 7 ଡେଜ୍ ଗୋଟେ ଟ୍ରଷ୍ଟି କରାଯାଏ। ଆଉ ଯୋଉ ଟ୍ରଷ୍ଟି ବର୍ତ୍ତମାନ ଅଛି, ସେ କେନ୍ଦ୍ରାପଡ଼ାର ସମସ୍ତ ସମୟ ବହୁତ ସମୟ ଦେଇକି କରେଇବେ। ତାଥିରୁ ଧର ଦୁଇ ଚାରି ଜଣ ଭଲ ସମୟ ଦେଇକି କରୁଛନ୍ତି, ଆଉ ଦୁଇ ତିନି ଜଣ ସମୟ ଦଉନାହାନ୍ତି। ସେ ସମୟକ୍ରମେ ତାକୁ କରାଯିବ। କିନ୍ତୁ ଏଠିର ଯୋଉ ସମସ୍ୟା ତାଙ୍କର ରାମଚନ୍ଦ୍ର କହିଲେ, ଏଠି କିଛି ସମସ୍ୟା ହବନି, କାହିଁକି ନା ଏଣ୍ଡାମେଣ୍ଟ ଇନ୍ସପେକ୍ଟର, ତହସିଲଦାର ପ୍ରତି ମାସରେ ଆସିକିରି ତାକୁ ରିଭ୍ୟୁ କରୁଛନ୍ତି। ଏଠି ଠାକୁରଙ୍କର ଏତେ ଜମିବାଡ଼ି ନାହିଁ ଯେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହଉଛି। ଏ ଯୋଉ ସ୍ୱଳ୍ପ ରୋଜଗାର ହଉଛି, ତାର ଖର୍ଚ୍ଚ ମଧ୍ୟ ଦେଖୁଛନ୍ତି ସେମାନେ। ରୋଜଗାର କରି ଆସୁଛନ୍ତି, ଖର୍ଚ୍ଚ କେତେ ଆସୁଛି, ପ୍ରତି ମାସ 2 ମାସରେ ଆସି ସେମାନେ ଅଡିଟ୍ କରି ଯାଉଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ବଳଦେବଙ୍କ କୃପାରୁ ଏଠି ଭବିଷ୍ୟତରେ ଭଲ ଟ୍ରଷ୍ଟ ବୋର୍ଡ ହଉ। ଆଉ ଏଠି ଯୋଉ ମାନେ ତାଙ୍କ ଚିନ୍ତାଧାରା, ସେ ଯୋଉ କେତେ କୋଉଠି ଚୋରି କରି ଖାଉଛନ୍ତି, ଏଠି ସେ ଜିନିଷ ନାହିଁ ଆଉ ଠାକୁର କରେଇଦେବେ ନାହିଁ। ସେ ବଳଦେବ ଜୀଉ ଏସବୁ ଜିନିଷ କରେଇଦେବେ ନାହିଁ। ଯିଏ ପଇସା ଠାକୁରଙ୍କର ପଇସା ଖାଇବ, ସେ କେବେ ବି ଲାଷ୍ଟିଂ କରିପାରିବନି। ଆମ ଆଖି ଆଗରେ ଦେଖୁଛୁ, ଯେଉଁମାନେ ଠାକୁରଙ୍କର ପଇସା ଖାଇଛନ୍ତି, ସେ ବହୁତ ନଷ୍ଟ ଭ୍ରଷ୍ଟ ହେଇଯାଇଛନ୍ତି ଆଉ ହେଇଯିବେ ମଧ୍ୟ। ଆଉ ସଖୀବଟକୁ ସମସ୍ତେ ଭୟ କରନ୍ତି। ଆଉ ସେଠି ଯେଉଁମାନେ ଖାଇଛନ୍ତି ନିଶ୍ଚିତ ନଷ୍ଟ ହେଇଛନ୍ତି। ଆଉ ଏବେ ଲୋକଙ୍କର ଭୟ, ଯିଏ ଖାଇବ ସେ ମୂଳରୁ ହିଁ ଯିବ। ତେଣୁ ଆମର ଏଠି ଗରାପୁର ଗୋଟେ ମା ଅଛନ୍ତି, ସେ କଥା କହିଲେ। ମୁଁ ଯାଇଥିଲି, ଭାଇଜାନ, କୌଣସି ଦିନ ବ୍ୟସ୍ତ ହବନି, ସେ କଣ ଖାଇଗଲା ନେଇଗଲା। ସେ ଯୋଉ ଠାକୁର ଅଛନ୍ତି, ବଡ଼ ଠାକୁର, ସେ ଯୋଉ ଟଙ୍କାଟା ଖାଇଲେ ବି ତା ପିଛା ଛାଡ଼ିବନି ଠାକୁର। ସେ କେତେ ତାକୁ ଶାନ୍ତିରେ ରଖେଇଦେବେନି, ତା ସାତ ପିଢି ମାନେ ନର୍କରେ ପଡ଼ିବ। ତେଣୁକରି ସିଏ ହଉଛି ଜିନିଷ, ଯିଏ ତାକୁ ବୁଝିଛନ୍ତି ଠାକୁର କଣ, ଆମେ ଆସିଛୁ ଠାକୁରଙ୍କ ସେବା କରିବାକୁ। ସେ ପ୍ରପର ୱେରେ ସବୁ କିଛି ଲୋକ ଚାହିଁଲେ ରହିବେ। ତାପରେ କି 100କୁ 100 ଲୋକ ଯେ ଭଲ ରହିବେ ତାହା ନୁହେଁ। କିଛି ଲୋକ ରହିବେ ଖରାପ ଲୋକ, ତାଙ୍କୁ ସମସ୍ତଙ୍କୁ ନେଇକି ଚଳିବାକୁ ପଡିବ। ଏସବୁ ଅସୁବିଧା ଏଠି ହବ ନାହିଁ ବୋଲି ଆମେ ଚିନ୍ତା କରୁଛୁ।
ଜନତା ମହାନଦୀ, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର।
କୁହନ୍ତୁ, କଣ କହିବେ?
ଆମେ ତ ଏଠିକି, ମୁଁ ତ ଆଜି ଏଠିକି ନୂଆ ଆସିଛି, ମାନେ ଆମର ପୁଅର ନେପଲ ଲାଗି ମଣ୍ଡପ ବୁକ୍ କରିବା ପାଇଁ। ଏଠି ତ ଦେଖୁଛୁ ବହୁତ କିଛି କରିବାର ଅଛି। ଆଉ ଯାହା ଲୋକଙ୍କଠୁ ଶୁଣିବା କଥା ଯେ ନବୀନ ସରକାର ଅମଳରେ କିଛିଟା ହେଇଛି, ଆଉ କିଛି ହବାକୁ, ବହୁତ ଜିନିଷ ହବାକୁ ବାକି ଅଛି। କାହିଁକିନା ଏଠି ମଣ୍ଡପଟେ ନିହାତି ଦରକାର, ବିବାହ ମଣ୍ଡପ ଦରକାର। ତାପରେ ନିର୍ବନ୍ଧ କାର୍ଯ୍ୟକ୍ରମ ପାଇଁ ସେମିତି ସୁବିଧା ଦରକାର। ଏସବୁ କିଛି ନାହିଁ। ଏସବୁ ଏ ସରକାରଙ୍କୁ ଅନୁରୋଧ ଯେ ତାଙ୍କ ପିରିୟଡ଼ରେ ସେ କ'ଣ କରୁଛନ୍ତି, ସେଇଟା ଦେଖିବାକୁ କେବଳ ବାକି ରହିଲା। ଯେତିକି ହେଇଛି, ଅଧିକା କିଛି ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ। ଏତିକି ମୋର।
ଫୁଲ ଟିକେ କଣ କୁହନ୍ତୁ। ମୁଁ କହୁଛି ଯେ ଏଠି ବର୍ତ୍ତମାନ ଯଜ୍ଞ ଆଜିଠାରୁ ଆରମ୍ଭ ହେଲା, ଶ୍ରୀରାମନବମୀ ଠାରୁ ଚୈତ୍ର ପୂର୍ଣ୍ଣିମାରେ ଶେଷ ହେବ। କିନ୍ତୁ ମୁଁ ଷ୍ଟାର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ସମସ୍ତ ଗ୍ରାମବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଦଳ ବଳ ନିର୍ବିଶେଷରେ ସମସ୍ତେ ଆସି ସହଯୋଗ କରନ୍ତୁ। ଅନୁଷ୍ଠାନ ବଞ୍ଚି ରହୁ। କିଏ ମାନ ଅଭିମାନ କାହାର ସେମିତି ନାହିଁ। ଇଏ ବିଜେଡି, ସିଏ ବିଜେପି, ସେ କଂଗ୍ରେସ, ସେମିତି କଲେ ମଠବାଡ଼ି ଚାଲିବ ନାହିଁ। ସବୁ ଦଳର ଲୋକ ଏଠି ଅଛନ୍ତି, ସବୁ ଦଳର ଲୋକ ଆସୁଛନ୍ତି। ଏଠି ଆମେ ରାଜନୀତି ପୁରେଇବା ନାହିଁ। କିନ୍ତୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି କିନ୍ତୁ ସୁରୁଖୁରୁରେ ଯଜ୍ଞଟି, ଆମର 30-32 ବର୍ଷ ହେଲାଣି ଯଜ୍ଞ ଚାଲୁଛି, ହଜାର ହଜାର ଲୋକ ସମାଗମ। କେନ୍ଦ୍ରାପଡ଼ା ଜିଲ୍ଲାର ବିଖ୍ୟାତ ଅଛି ସଖିବଟ ଯଜ୍ଞ। କୋଉଠୁ ବନ୍ଧୁବାନ୍ଧବ, ଘରେ ଘରେ କୁଣିଆ ମୈତ୍ର, ଭଲ ମନ୍ଦ ଗୋଟେ ପର୍ବ ଭଳିଆ ବର୍ଷକ ଥରେ ଆମର ଚାଲେ। ମୁଁ ଷ୍ଟାର ଓଡ଼ିଶା ନ୍ୟୁଜ୍ ମାଧ୍ୟମରେ ସମସ୍ତ ଗ୍ରାମବାସୀ, ଆମର ବଗଡ଼ା, ତୁମପୁର, କଚେରୀପଡ଼ା, ବିଲବଲାମପୁର, ଜଗନ୍ନାଥପୁର, କଳପଡ଼ା, ବଉଳଗାଁ, ଏମିତି ଆଖପାଖ ଅଞ୍ଚଳ ଯେଉଁମାନେ ସହଯୋଗରେ ସାମିଲ ହୁଅନ୍ତି, ସମସ୍ତଙ୍କୁ ଅନୁରୋଧ କରୁ, ସମସ୍ତେ ଆସନ୍ତୁ, ସହଯୋଗରେ ହାତ ବଢ଼ାନ୍ତୁ, ଯଜ୍ଞ ସୁରୁଖୁରୁରେ ଯଜ୍ଞକୁ
କହିବେ, ଜନତା ମହାମଞ୍ଚର କଣ ଜାଣିଲେ, କଣ ବୁଝିଲେ?
ଆମେ କିଛି ସଚେତନ ହେବାକୁ ପଡୁଛି। ତାପରେ ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ କିଛି ବାର୍ତ୍ତା ବି ଯାଇ ତାଙ୍କ ଭିତରେ ପହଞ୍ଚୁଛି। ସରକାର ନିଶ୍ଚିତ ସହଯୋଗରେ ହାତ ନିଶ୍ଚିତ ବଢ଼ାଇବେ।
ଆଜି ଆମେ ସିଧାସଳଖ ଭାବେ କଥା ହେଲେ ଜନତାଙ୍କ ସହିତ ଏବଂ ଟ୍ରଷ୍ଟିଙ୍କ ସହିତ ଏବଂ ସୂଚନା ଅଧିକାର କର୍ମୀଙ୍କ ସହିତ ମଧ୍ୟ କଥା ହେଲେ। ଆମେ ଆଶା କରିବା ଯେ ବିଜେପି ସରକାର କିଛି ଉନ୍ନତିମୂଳକ କାର୍ଯ୍ୟ କରିବ ସଖିବଟ ପୀଠ ପାଇଁ ଏବଂ ଏହାର ଉନ୍ନତି ଖୁବ୍ ଶୀଘ୍ର ହେଇପାରିବ, କାରଣ ବିଗତ ସରକାର କିଛି ଉନ୍ନତି କରିଛି। ଏବେ ଆମେ ଜନତା ମଧ୍ୟ ଆଶା କରୁଛନ୍ତି କି ଏଇ ସରକାର କିଛି ଉନ୍ନତି କରିବ। ଆଜି ପାଇଁ ସମୟ ହେଇଯାଇଛି। ଆଜିର ଏହି ପ୍ରସଙ୍ଗକୁ ଏଇଠି ରଖିବା। ରହୁଛି, ନମସ୍କାର। ମୁଁ ସୁଭାଶିଷ।
ମୁଁ ରହୁଛି, ନମସ୍କାର। କେନ୍ଦ୍ରାପଡ଼ାରୁ ନାମଧନକର।